ପ୍ରିୟ ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ଓ ବି ଓଡ଼ିଆ। ଏହି ଓ ବି ଓଡ଼ିଆ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରେ। ହଁ ପ୍ରିୟ ବନ୍ଧୁମାନେ, ଏ ଦିନମାନଙ୍କରେ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖୁଥିବେ କି ହ୍ୟୁମାନ ସାଗର ଏବଂ ତାଙ୍କର ପତ୍ନୀଙ୍କ ବିଷୟ ନେଇ, ସେମାନଙ୍କର ପରିବାର ଯେଉଁ କଳ, ପରିବାର ଯେଉଁ ବିବାଦ ବିଷୟ ନେଇ ଆପଣମାନେ ଦେଖୁଥିବେ। ଏ ପରିବାରର ବିବାଦ କାହିଁକି ଆସେ, କ'ଣ ପାଇଁ ଆସେ, ଆପଣମାନେ ଜାଣୁଥିବେ। ଯଦି ଜାଣିନାହାନ୍ତି ତେବେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନେ ଭିଡ଼ିଓରେ ଯଦି ନୂତନ ଭାବରେ ଆସିଛନ୍ତି ତେବେ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଆପଣମାନେ ଶେଷ ଯାଏ ଦେଖନ୍ତୁ, ସମସ୍ତ ବିଷୟ ବୁଝିଯିବେ। ହଁ ପ୍ରିୟ ବନ୍ଧୁମାନେ, ଆପଣମାନେ ଏ ଦିନମାନଙ୍କରେ ଯାହାକି ଆମମାନଙ୍କର ହ୍ୟୁମାନ ସାଗର, ଯେଉଁ ଓଡ଼ିଶାର ନାମୀ ଦାମୀ ସିଙ୍ଗର, ତାଙ୍କୁ ସମସ୍ତେ ଜାଣିଛନ୍ତି ଆଉ ତାଙ୍କର ଗୀତକୁ ସମସ୍ତେ ଭଲ ପାଆନ୍ତି ଏବଂ ସମସ୍ତ ଲୋକମାନେ ଗୀତକୁ ଶୁଣନ୍ତି। ହଁ ପ୍ରିୟ ବନ୍ଧୁମାନେ, ଆଉ ଗୋଟିଏ ପ୍ରକାର ସୁପରଷ୍ଟାର ଯାହାର ନାମ କି ଅନୁଭବ ମହାନ୍ତି, ସେ ମଧ୍ୟ ଏକ ବହୁତ ବଡ଼ ଅଭିନେତା ଅଟନ୍ତି। ତାଙ୍କର ପରିବାର ମଧ୍ୟ ଏ ପ୍ରକାର ମାନେ ସୋସିଆଲ ମିଡ଼ିଆ ଦ୍ୱାରା ମାନେ ଦେଖୁଛୁ, ତାଙ୍କ ପରିବାରରେ ମଧ୍ୟ ଏ ପ୍ରକାର ବିବାଦ ଚାଲିଅଛି, କେସ୍ ବହୁତ ବିଷୟ ଗୁଡ଼ାକ ରହିଅଛି। କାରଣ ଏମାନେ ଅନ୍ୟମାନଙ୍କୁ କ'ଣ ଶିକ୍ଷା ଦିଅନ୍ତି? ଯଦି ଜଣେ ମିଶନେରୀ ଲୋକମାନଙ୍କୁ ସାହାଯ୍ୟ କରେ, ଲୋକମାନଙ୍କୁ ଉତ୍ତମ ଶିକ୍ଷା ଦିଏ, ନିଶାଦ୍ରବ୍ୟ କରିବା, ବ୍ୟଭିଚାର କରିବା, ମର୍ଡ଼ର କରିବା, ଏ ସମସ୍ତ ବିଷୟରୁ ଆପଣମାନେ ଫେରି ଆସନ୍ତୁ, ଭଲ କାର୍ଯ୍ୟ କରନ୍ତୁ, ଉତ୍ତମ ଭାବରେ ରୁହନ୍ତୁ, ଏ ଉତ୍ତମ ଶିକ୍ଷା ଦିଅନ୍ତି ମିଶନେରୀ ମାନେ। ଆଉ ସେମାନେ ମନ ପରିବର୍ତ୍ତନ କରିବା ଶିକ୍ଷା ଦିଅନ୍ତି। ଆଉ ମିଶନେରୀ ମାନେ, ପାଷ୍ଟର ମାନେ, ପାଳକମାନେ ଯାହାକି ମନ ପରିବର୍ତ୍ତନର ବାକ୍ୟକୁ ପ୍ରଚାର କରନ୍ତି, ମନ ପରିବର୍ତ୍ତନ କର, ଉତ୍ତମ ଭାବରେ ରୁହ ବୋଲି ସେମାନେ ପ୍ରଚାର କରନ୍ତି। କିନ୍ତୁ ସେମାନଙ୍କୁ ଧର୍ମ ପରିବର୍ତ୍ତନ ବୋଲି କହି ସେମାନଙ୍କ ଉପରେ ଅତ୍ୟାଚାର କରାଯାଏ, ସେମାନଙ୍କୁ ରୋକାବଟ କରାଯାଏ, ସେମାନଙ୍କୁ ବାଧା ଦିଆଯାଏ, ସେମାନଙ୍କ ଉପରେ ବହୁତ ବଡ଼ ତାଡ଼ନା କରାଯାଏ। କିନ୍ତୁ ଯେଉଁମାନେ କି ସମାଜକୁ, ଯେଉଁମାନେ କି ଆଉ ସମସ୍ତ ଲୋକମାନଙ୍କୁ ପାପରେ ପକାଉଛନ୍ତି, ଅଧର୍ମରେ ପକାଉଛନ୍ତି, ନଷ୍ଟ କରୁଛନ୍ତି, ଏମାନଙ୍କୁ ସମସ୍ତେ ଭଲ ପାଆନ୍ତି ଆଉ କୁହନ୍ତି ଭଲ। କିନ୍ତୁ ମୁଁ ଗୋଟିଏ ବିଷୟ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏ ଯେଉଁ ହିରୋମାନେ, ଏ ଯେଉଁ ସିଙ୍ଗରମାନେ ଯେଉଁ ଗୀତ ଗାଆନ୍ତି, ଆମେ ମଧ୍ୟ ପୂର୍ବ ଜୀବନରେ ଆମମାନେ ବହୁତ ଗୀତ ଶୁଣିଛୁ ଆଉ ଫିଲ୍ମ ମଧ୍ୟ ଦେଖିଛୁ। ଏମାନେ ଯେଉଁ ଫିଲ୍ମ କରନ୍ତି, ସିନେମା କରନ୍ତି, ପୁରା ଆରମ୍ଭରୁ ହିଁ ଷ୍ଟାର୍ଟ ହୁଏ, ପୁରା ହିରୋଇନ ପାଇଁ ଏମାନେ ଲଢ଼ାଇ ଝଗଡ଼ା, ପୁରା ଭିଲିଆନ ସହିତ ଲଢ଼ନ୍ତି, ସବୁ ବିଷୟ ହୁଏ। ଫିଲ୍ମ ଷ୍ଟୋରି ବହୁତ ଫିଲ୍ମ ମୁଁ ଦେଖିଛି। ଆରେ ଆଗକୁ କ'ଣ ହେବ, ଆଗକୁ କ'ଣ ହେବ ବୋଲି ମୁଁ ବହୁତ ଫିଲ୍ମକୁ ମୁଁ ଦେଖିଛି। କିନ୍ତୁ ଫିଲ୍ମ ଯେଉଁ ସିନେମା ମୁଭି ଆରମ୍ଭ ତ ହୁଏ, ପୁରା ଏ ପ୍ରକାର ହୁଏ କି ଲଭ୍ ଷ୍ଟୋରି ପୁରା ଷ୍ଟାର୍ଟିଂ। ପ୍ରତ୍ୟେକ ସିନେମା ଆପଣମାନେ ଯେଉଁ ବି ଫିଲ୍ମକୁ ଦେଖନ୍ତୁ, ସବୁ ଫିଲ୍ମ ସେମ୍ ହିଁ ରୁହେ। ପୁରା ଏମାନେ ହିରୋଇନ ପାଇଁ, ହିରୋ ପାଇଁ ପୁରା ଝଗଡ଼ା, ପୁରା ଏ ପ୍ରକାର ହୁଅନ୍ତି, ପ୍ରେମ କରନ୍ତି, ଲଭ୍ କରନ୍ତି, ତାପରେ ପୁରା ଭିଲିଆନକୁ ମାରନ୍ତି, ସବୁ ବିଷୟ ହୁଏ। ତାପରେ ସେମାନେ ବିବାହ କରି ସେତିକିରେ ହିଁ ଫିଲ୍ମଟା ସମାପ୍ତ ହୋଇଯାଏ, ଆଉ ଆଗକୁ ବଢ଼େ ନାହିଁ ଫିଲ୍ମ, ସିନେମା ଆଗକୁ ଆଉ ଯାଏ ନାହିଁ। ବିବାହ ହେଲା ପରେ ଖତମ, ଶେଷ। ମୋର ପ୍ରିୟ ବନ୍ଧୁମାନେ, ଫ୍ୟାମିଲି ପରିବାର ବିବାହ ପରେ ଚାଲିଥାଏ। ବିବାହ ପରେ ଆଗକୁ କ'ଣ ହୁଏ ତାହା ଦେଖାନ୍ତି ନାହିଁ। କାହିଁକି ଦେଖାନ୍ତି ନାହିଁ? ଆର ମୂଳ କାରଣ ଅଛି। କାରଣ ଶୈତାନ ଏ ପ୍ରକାର ଲୋକମାନଙ୍କୁ ବ୍ୟବହାର କରେ ଅନେକ ଲୋକମାନଙ୍କୁ ହଇରାଣ କରିବା ପାଇଁ।
ଛୋଟ ଛୋଟ ପିଲାମାନେ ଏବଂ ସମସ୍ତ ବିବାହିତ ଲୋକମାନେ ମଧ୍ୟ ଆଜିକାଲି ପ୍ରେମ କରୁଛନ୍ତି। 10 10ଟା ସ୍ତ୍ରୀକୁ ସେମାନେ ବିବାହ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ହଁ, ଏ ସମସ୍ତ ବିଷୟ କେଉଁଠାରୁ ଆସୁଛି? କେବଳ ଦେଖିବା ଦ୍ୱାରା ହିଁ ଆସୁଛି। କିନ୍ତୁ ଏମାନେ ନିଜେ ସେ ଫାଶରେ, ନିଜେ ଫାଶ କରି ନିଜେ ସେ ଫାଶରେ ଫସି ଯାଇଛନ୍ତି। ଅନ୍ୟମାନଙ୍କୁ ଫସେଇବା ଚାଲରେ ନିଜେ ଫସି ଯାଇଛନ୍ତି। ମୋର ପ୍ରିୟ ବନ୍ଧୁମାନେ, ପରିବାର ବିବାହ ପରେ ଷ୍ଟାର୍ଟ ହୁଏ। ଆଗକୁ କ'ଣ ହେବ ନ ହେବ ତାହା ମୁଭିରେ ସେମାନେ ଦେଖାନ୍ତି ନାହିଁ। ଯଦି ଆପଣମାନେ ଦେଖିଛନ୍ତି, ବିବାହ ପରେ ସେମାନେ ଏ ପ୍ରକାର ଫାଇଟିଂ କରନ୍ତି, ଭିଲିଆନକୁ ମାରନ୍ତି, ତାପରେ ଆଗକୁ ଯେଉଁ ପରିବାର ଚାଲିଛି, ଏ ପ୍ରକାର ଯଦି ଆପଣମାନେ ମୁଭି ଦେଖିଛନ୍ତି ଏମାନଙ୍କର, ତେବେ ଆପଣମାନେ ମୋତେ ଦେଖାଇ ପାରିବେ। କିନ୍ତୁ ମୁଁ ଦେଖି ନାହିଁ, ଏ ପ୍ରକାର ହୁଏ ନାହିଁ, ଏମାନେ ଦେଖାନ୍ତି ନାହିଁ। ପରିବାର ବିବାହ ପରେ ଚାଲେ। କିନ୍ତୁ ଏମାନଙ୍କୁ ସମସ୍ତେ ପ୍ରଶଂସା କରନ୍ତି। ଯେଉଁ ମିଶନେରୀ ମାନେ, ଯେଉଁ ପାଷ୍ଟର ମାନେ ବୁଝାନ୍ତି ଏ ପ୍ରକାର କାର୍ଯ୍ୟ କର ନାହିଁ, ବିବାହ ପୂର୍ବରୁ ଶଯ୍ୟା ଶୁଚି ଥାଉ, ବାକ୍ୟରେ ଲେଖା ଅଛି ବାଇବଲରେ, ଏମାନେ ଶିକ୍ଷା ଦିଅନ୍ତି। କିନ୍ତୁ ଏମାନେ ମୂର୍ଖ ଲୋକମାନେ। ଯେଉଁମାନେ ଶିକ୍ଷା ଦିଅନ୍ତି ସେମାନେ ମୂର୍ଖ ଲୋକମାନେ, ସେମାନେ ଧର୍ମ ପରିବର୍ତ୍ତନ କରିବା ଲୋକମାନେ, ସେମାନେ ନିନ୍ଦକମାନେ, ସେମାନେ ଖରାପ ଲୋକମାନେ। ସେମାନଙ୍କ ଉପରେ କ'ଣ କରାଯାଏ ନା ଆରୋପ ଲଗାଯାଏ। କିନ୍ତୁ ଏମାନେ ଯେଉଁ ଏ ପ୍ରକାର ନଷ୍ଟ କରୁଛନ୍ତି ଦେଖେଇକି, ହଁ, ନଙ୍ଗଳା ନଙ୍ଗଳା ଫଟୋ ଗୁଡ଼ାକ, ହଁ, ରୋମାଣ୍ଟିକ୍ ସିନ୍, ଏ ସମସ୍ତ ବିଷୟ ଯେଉଁ ଦେଖାନ୍ତି, ଏମାନେ ଭଲ ଲୋକମାନେ, ସମସ୍ତ ଲୋକମାନେ ପ୍ରଶଂସା କରନ୍ତି। କିନ୍ତୁ ଯେଉଁମାନେ ଉତ୍ତମ କାର୍ଯ୍ୟ କରନ୍ତି ସେମାନଙ୍କୁ କିଏ ମଧ୍ୟ ପ୍ରଶଂସା କରେ ନାହିଁ। କାରଣ ଜଗତ କେବଳ ଏ ପ୍ରକାର ଅଧର୍ମକୁ ପ୍ରେମ କରେ, କିନ୍ତୁ ଧର୍ମକୁ ପ୍ରେମ କରେ ନାହିଁ। ଉତ୍ତମ କାର୍ଯ୍ୟକୁ ଘୃଣା କରେ, ଉତ୍ତମ ଲୋକମାନଙ୍କୁ ପସନ୍ଦ କରେ ନାହିଁ। ହଁ ପ୍ରିୟ ବନ୍ଧୁମାନେ, ଆମମାନେ ଯଦି ଆମନଙ୍କ ବିଷୟ ଯଦି ଦେଖିବା ବାଇବଲରେ, ସେ ଅନ୍ୟ କାହାକୁ ଫାଶୀ ଦେବା ନିମନ୍ତେ ଫାଶୀ କାଠକୁ ସେ ନିର୍ମାଣ କରିଥିଲେ, କିନ୍ତୁ ସେ ନିଜେ ସେଠାରେ ଫସିଗଲେ, ତାଙ୍କୁ ହିଁ ସେଠାରେ ଫାଶୀ ଦିଆଗଲା। ଯେଉଁମାନେ ଯେଉଁ କାର୍ଯ୍ୟ କରନ୍ତି ସେ କାର୍ଯ୍ୟର ଫଳ ସେମାନେ ପାଇବେ। ଯଦି ଆପଣମାନେ କଦଳୀ ଗଛ ଯଦି ଲଗେଇଛନ୍ତି, ସେଠାରେ ଆମ୍ବ ଫଳିବ ନାହିଁ। ପ୍ରିୟ ବନ୍ଧୁମାନେ, ଆମ୍ବ ପାଇଁ ସେଟାକୁ ଯାଆନ୍ତୁ ନାହିଁ, ସେଠାରେ କେବଳ କଦଳୀ ହିଁ ମିଳେ। ଯଦି ଆପଣମାନେ ଆମ୍ବ ଗଛ ଲଗେଇଛନ୍ତି, କଦଳୀ ଆଣିବା ପାଇଁ ଯାଆନ୍ତୁ ନାହିଁ, ସେଠାରେ କଦଳୀ ମିଳିବ ନାହିଁ, ସେଠାରେ ଆମ୍ବ ହିଁ ମିଳେ। ଠିକ୍ ସେ ପ୍ରକାର ଆମମାନେ ଯେଉଁ ପ୍ରକାର କାର୍ଯ୍ୟ କରିଛୁ ସେ ପ୍ରକାର କାର୍ଯ୍ୟର ଫଳ ହିଁ ଆମମାନଙ୍କୁ ମିଳିବ। ଆପଣମାନେ ଠିକ୍ ବୁଝୁଥିବେ। ଯଦି ଆପଣମାନେ ଉତ୍ତମ କାର୍ଯ୍ୟ କରୁଛନ୍ତି ସମାଜ ନିମନ୍ତେ, ପ୍ରତ୍ୟେକ ଲୋକମାନଙ୍କ ନିମନ୍ତେ ଉନ୍ନତର ବିଷୟ ଆପଣମାନେ ଭାବୁଛନ୍ତି, ଯେପରି ପାପରୁ ଏମାନେ ଫେରି ଆସିବେ, ଏ ପ୍ରକାର ଅଧର୍ମ କାର୍ଯ୍ୟରୁ ଧର୍ମ କାର୍ଯ୍ୟ କରିବେ, ଏ ସମସ୍ତ ବିଷୟ ନେଇ ଯଦି ଆଗକୁ ବଢ଼ୁଛନ୍ତି, ନିଶ୍ଚୟ ଆପଣମାନେ ସେ ଫଳ ପାଇବେ। ଆପଣମାନଙ୍କର ପରିବାର ଖୁସିରେ ରହିବ, ଆପଣମାନେ ଶାନ୍ତିରେ ରହିବେ। ହଁ ପ୍ରିୟ ବନ୍ଧୁମାନେ, ମୁଁ ହ୍ୟୁମାନ ସାଗରକୁ ଗୋଟିଏ ବିଷୟ କହିବା ପାଇଁ ଚାହେଁ, କାରଣ ସେ ଜଣେ ଖ୍ରୀଷ୍ଟିଆନ ପରିବାରର ପିଲା, ପ୍ରଭୁଙ୍କୁ ଜାଣିଛନ୍ତି, କିନ୍ତୁ କି ପ୍ରକାର ପ୍ରଭୁଙ୍କୁ ଜାଣିଛନ୍ତି ମୁଁ ତାହା ଜାଣିନି। ସେ ଲେଟରକୁ ଜାଣିଛନ୍ତି ନା ସତ୍ୟ ପ୍ରଭୁଙ୍କୁ ଜାଣିଛନ୍ତି? ଯଦି ବାଇବଲ ସେ ପଢ଼ିଛନ୍ତି, ଜାଣିଛନ୍ତି, ତେବେ ସତ୍ୟ ଭାବରେ ପଢ଼ନ୍ତୁ, ଆତ୍ମିକତାରେ ପଢ଼ନ୍ତୁ, ସତ୍ୟରେ ଗ୍ରହଣ କରନ୍ତୁ। କାରଣ ସଲମନ, ଯାହାକି ଆପଣ ଜାଣିଥିବେ, ସେ ସମସ୍ତ ଲୋକଙ୍କ ଠାରୁ ମହାଜ୍ଞାନୀ ଅଟେ। ସେ ଗୋଟିଏ ବିଷୟ କହୁଛନ୍ତି, ସମସ୍ତ ବିଷୟ ବ୍ୟର୍ଥ ବୋଲି କହୁଛନ୍ତି, ଅସାର ବୋଲି କହୁଛନ୍ତି। ସେ ଏତେ ସମସ୍ତ ବିଷୟ କରି ଜଗତରେ କୋଉଟା ମଧ୍ୟ ସାର ନୁହେଁ, ସମସ୍ତ ବିଷୟ ଅସାର ବୋଲି କହୁଛନ୍ତି। ଆପଣ ଲୋକମାନଙ୍କର ସମ୍ମାନ, ଲୋକମାନଙ୍କର ଆଦର, ଲୋକମାନଙ୍କର ଖୁସି ଆପଣ ଗ୍ରହଣ କରନ୍ତୁ ନାହିଁ। ଏହା ଗୋଟିଏ ଦୁଇ ଦିନର ସମ୍ମାନ ଅଟେ। ଆପଣ ପ୍ରଭୁଙ୍କ ସହିତ କି ପ୍ରକାର ସମ୍ପର୍କରେ ରହିଛନ୍ତି?
ପ୍ରଭୁ ଆପଣଙ୍କୁ ପ୍ରେମ କରୁଛନ୍ତି ନା ନାହିଁ, ପ୍ରଭୁଙ୍କ ସହିତ ଆପଣଙ୍କର ସମ୍ପର୍କ କି ପ୍ରକାର ଅଛି ତାହା ଦେଖନ୍ତୁ। ସ୍ତ୍ରୀ ଆପଣଙ୍କୁ ଛାଡ଼ିକି ଚାଲି ଯାଇପାରେ, ଲୋକମାନେ ଆପଣମାନଙ୍କୁ ତ୍ୟାଗ କରିପାରନ୍ତି, କିନ୍ତୁ ପ୍ରଭୁ ଆପଣଙ୍କୁ କେବେ ଛାଡ଼ିବେ ନାହିଁ। ଆପଣଙ୍କ ପାଇଁ ସେ ଜୀବନ ଦେଇଛନ୍ତି, ଆପଣଙ୍କ ପାଇଁ ସେ ରକ୍ତ ଝରେଇଛନ୍ତି, ଆପଣଙ୍କ ପାଇଁ ସେ ସ୍ୱର୍ଗ ସିଂହାସନକୁ ଛାଡ଼ି ଆସିଛନ୍ତି। ସେ ଆପଣଙ୍କୁ ପ୍ରେମ କରନ୍ତି, ସେ ମୋତେ ବି ପ୍ରେମ କରନ୍ତି, ସେ ସମସ୍ତଙ୍କୁ ପ୍ରେମ କରନ୍ତି। ଆଉ ସେ ଆମମାନଙ୍କ ନିମନ୍ତେ ଜାଗା ପ୍ରସ୍ତୁତ କରିବା ପାଇଁ ଯାଇଅଛନ୍ତି। କ'ଣ ଆମମାନେ ଏ ଦୁଇ ଦିନର ସୁଖ ପାଇଁ ପ୍ରଭୁଙ୍କର ସେ ରାଜ୍ୟକୁ ଛାଡ଼ିବା କି? ଆମମାନେ ଦୁଇ ଦିନର ସୁଖ ପାଇଁ କ'ଣ ଆମମାନେ ନର୍କକୁ ଯିବା କି? ନାଇଁ। ଯଦି ଆପଣ ପ୍ରକୃତ ଖ୍ରୀଷ୍ଟିଆନ, ପ୍ରଭୁଙ୍କୁ ଜାଣିଛନ୍ତି, ଆପଣ ପ୍ରଭୁଙ୍କଠାରେ ସିଦ୍ଧ ଭାବରେ ରୁହନ୍ତୁ ଆଉ ଷ୍ଟ୍ରଙ୍ଗ ରୁହନ୍ତୁ। ପ୍ରଭୁ ଆପଣଙ୍କ ପରିବାରକୁ ଆଶୀର୍ବାଦ କରିବେ। ଇଏ ଯେଉଁ ସମସ୍ତ ସମସ୍ୟା ଆସୁଅଛି ଆପଣଙ୍କ ପାଖକୁ, ଏ ସମସ୍ତ ସମସ୍ୟା ଆପଣଙ୍କୁ ଛୁଇଁ ପାରିବ ନାହିଁ। ଯଦି ଆପଣ କେବେ ଯାଇଥିବେ, ଏ ଯେଉଁ ଲୁହା ଏ ସମସ୍ତ ବିଷୟ ଯେଉଁ ସଜାନ୍ତି, ସେ ଲୁହା ବହୁତ ଗରମ ହୋଇଥାଏ। ସେ ଜାଗାକୁ ଯାଏ ଯଦି ମାଛି ବସିଯାଏ, ତେବେ ମାଛି କ'ଣ ହୁଏ? ବଞ୍ଚିଯାଏ? ନାଇଁ, ସେ ଡାଇରେକ୍ଟ ଜଳିଯାଏ। ପ୍ରଭୁଙ୍କର ଶକ୍ତି ଯଦି ଆପଣଙ୍କ ଠାରେ ଅଛି, ଏ ସମସ୍ତ ଜଗତର କାର୍ଯ୍ୟ, ଏ ସମସ୍ତ ଜଗତର ଜଡ଼ଝଞ୍ଜା ସମସ୍ୟା ଆପଣଙ୍କ ପାଖକୁ ଆସିପାରିବ ନାହିଁ, କାରଣ ଆପଣ ପ୍ରଭୁଙ୍କ ସହିତ ଅଛନ୍ତି। ସେ ସମସ୍ତ ବିଷୟ ଜଳିଯାଏ, ନଷ୍ଟ ହୋଇଯାଏ। ପ୍ରଭୁ ଆପଣଙ୍କୁ ଶାନ୍ତି ଦେବେ। ହଁ ପ୍ରିୟ ବନ୍ଧୁମାନେ, ଯେତେ ଜଣ ଏ ଭିଡ଼ିଓକୁ ଦେଖୁଛନ୍ତି ଆଉ ଆପଣମାନେ ବୁଝି ଯାଇଥିବେ, ଯଦି ଆପଣମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିନାହାନ୍ତି, ତେବେ ପ୍ରଭୁଙ୍କୁ ଜାଣନ୍ତୁ, ଶିଖନ୍ତୁ। କାରଣ ଏ ଜାଗାରେ ଆମମାନେ ବିବାଦରେ ଦେଖୁଛୁ, ଧର୍ମ ପରିବର୍ତ୍ତନ ଜବରଦସ୍ତ କରାଉଛନ୍ତି। ହ୍ୟୁମାନ ସାଗର ତାଙ୍କୁ ଜବରଦସ୍ତ ଧର୍ମ ପରିବର୍ତ୍ତନ କରେଇନାହାନ୍ତି, କିନ୍ତୁ ହ୍ୟୁମାନ ସାଗରକୁ ଜବରଦସ୍ତ ଧର୍ମ ପରିବର୍ତ୍ତନ କରେଇଛନ୍ତି ଲୋକ ସମସ୍ତେ। ତାଙ୍କୁ ଭଜନ ଗାଇବା ପାଇଁ ହଁ କେତେ ତାଙ୍କୁ ପ୍ରେସର କରାହେଉଛି, କେସ୍ ବି କରାହେଇଛି। ଏହା ଜବରଦସ୍ତ ନୁହେଁ, ତାଙ୍କୁ ଧର୍ମ ପରିବର୍ତ୍ତନ କରାଯାଏ ନାହିଁ ସେଇଟା। କିନ୍ତୁ ଏ ପ୍ରକାର ଜଗତ ଅଟେ। ଜଗତ କେବେ ମଧ୍ୟ ସତ୍ୟକୁ ଜାଣେ ନାହିଁ, ସତ୍ୟକୁ କେବେ ଚିହ୍ନେ ନାହିଁ, ସତ୍ୟକୁ ଲୁଚେଇ ରଖିବା ପାଇଁ ଚେଷ୍ଟା କରେ, କିନ୍ତୁ ଗୋଟେ ଦିନ ତାହା ସମସ୍ତ ବିଷୟ ପ୍ରକାଶ ପାଇବ। ହଁ ପ୍ରିୟ ବନ୍ଧୁମାନେ, ମୁଁ ଆଶା କରେ ଆପଣମାନେ ପରିବର୍ତ୍ତନ ହେବେ। ଆମେମାନେ ଆପଣମାନଙ୍କ ପାଇଁ ପ୍ରାର୍ଥନା କରୁଛୁ, ଆପଣଙ୍କର ପରିବାର ଉତ୍ତମ ଭାବରେ ଚାଲିବ, ଆପଣମାନେ ଠିକ୍ ଲୋକ ହେବେ। ଆଗକୁ ପ୍ରଭୁଙ୍କଠାରେ ବିଶ୍ୱସ୍ତ ଭାବରେ ରୁହନ୍ତୁ ଏବଂ ପ୍ରଭୁଙ୍କର ସେବା କରନ୍ତୁ। ପ୍ରଭୁଙ୍କୁ ତ୍ୟାଗ କରନ୍ତୁ ନାହିଁ, ପ୍ରଭୁଙ୍କୁ ଛାଡ଼ନ୍ତୁ ନାହିଁ। ଯଦି ପ୍ରଭୁଙ୍କୁ ଛାଡ଼ିବେ, ଆପଣଙ୍କର ଲାଇଫ୍ ଆଉ ଅଧିକରୁ ଅଧିକ ସମସ୍ୟାରେ ପଡ଼ିବ, କିନ୍ତୁ ସମାଧାନ ହେବ ନାହିଁ। ସମାଧାନ କରିବା ପରମେଶ୍ୱର ଏକମାତ୍ର ଯୀଶୁ ଖ୍ରୀଷ୍ଟ। ଆପଣ ପ୍ରାର୍ଥନା କରନ୍ତୁ, ଆମମାନେ ମଧ୍ୟ ଆପଣଙ୍କ ପାଇଁ ପ୍ରାର୍ଥନା କରୁଛୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ ଏବଂ ପ୍ରଭୁଙ୍କ ପାଇଁ ଆପଣ ବ୍ୟବହାର ହୁଅନ୍ତୁ। ହଁ ପ୍ରିୟ ବନ୍ଧୁମାନେ, ଯେତେ ଜଣ ଏ ଭିଡ଼ିଓକୁ ଦେଖୁଛନ୍ତି, ଯଦି ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସେ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନୂତନ ଭାବରେ ଯଦି ଚ୍ୟାନେଲରେ ଆସୁଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯଦ୍ୱାରା ପ୍ରତ୍ୟେକ ଭିଡ଼ିଓ ଆପଣମାନେ ପାଇପାରିବେ। ଏବଂ ନିଜର ମତାମତ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଏତିକିରେ ରହୁଛି। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।